ନମସ୍କାର, ମୁଁ ସୁପ୍ରିୟା। ଦେଶରେ ସଂସଦ ଅଧିବେଶନ ଚାଲିଛି, ବଜେଟ ଅଧିବେଶନ, ବଜେଟ ଉପସ୍ଥାପିତ ହୋଇସାରିଛି ଏବଂ ବଜେଟ ଅଧିବେଶନର ଆରମ୍ଭରୁ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ଦେଇଥିଲେ, ଯାହା ଉପରେ ଧନ୍ୟବାଦ ଅର୍ପଣ କରାଯାଉଛି। ଏବଂ ଏ ଭିତରେ ଆଜିର ଯଦି ସଂସଦର ସ୍ଥିତିକୁ ଦେଖିବା, ତାହେଲେ ଆଜି ପ୍ରଧାନମନ୍ତ୍ରୀ ଅଭିଭାଷଣ ଉପରେ ଧନ୍ୟବାଦ ଦେବାର ଥିଲା, ଯାହା ଦେଇପାରିନାହାନ୍ତି। ଗୃହରେ ଅଚଳାବସ୍ଥା ରହିଲା, ଅସ୍ଥିରତା ରହିଲା, ତେଣୁକରି ଗୃହ ମୁଲତବୀ ହୋଇଛି। ଗୃହର ପରିସ୍ଥିତି ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଥର ଉଠିଛି ସଂସଦରେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଏଆଇସିସିର ମୁଖପାତ୍ର ଡକ୍ଟର ହମିଦ ହୁସେନ ରହିଛନ୍ତି। ହମିଦ ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ସଂସଦର ସ୍ଥିତି ଏଭଳି କାହିଁକି? କାହିଁକି ଆଜି ଅଭିଭାଷଣ ରଖିପାରିଲେନି ପ୍ରଧାନମନ୍ତ୍ରୀ? ଏ ସ୍ଥିତି କାହିଁକି ହେଲା?
ସୁପ୍ରିୟା, ଧନ୍ୟବାଦ। ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁଟା ଉଠେଇଛନ୍ତି ଆପଣ। ପାର୍ଲାମେଣ୍ଟ ହଉଛି ଆମର ଯୋଉ ଡେମୋକ୍ରେସିର ରିଫ୍ଲେକ୍ସନ, ଆମ ଡେମୋକ୍ରେଟିକ ପ୍ରୋସେସର ହାଇଏଷ୍ଟ ପରାକାଷ୍ଠା ଯାହାକୁ କହନ୍ତି ଏବଂ ସଂସଦଟା ହିଁ ରିଫ୍ଲେକ୍ଟ କରେ ପବ୍ଲିକ ମୁଡଟା ଏବଂ ସଂସଦ ହିଁ ଗଭର୍ଣ୍ଣମେଣ୍ଟଟାକୁ କଣ୍ଟ୍ରୋଲ କରିଥାଏ। ଆମର ତିନିଟା ୱିଙ୍ଗ, ଗୋଟେ ହଉଛି ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଆଣ୍ଡ ଜୁଡିସିଆରୀ। ଏ ତିନିଟା ୱିଙ୍ଗ ହଉଛି ଆପଣଙ୍କର ସରକାରରେ ଏବଂ ତିନିଟା ୱିଙ୍ଗ ଭିତରେ ଟିକେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ହେବା ଦରକାର। ଯେହେତୁ ଏକ୍ଜିକ୍ୟୁଟିଭଟା ଯଦି ଅନଅଥରାଇଜଲି ଆଣ୍ଡ ଡିକ୍ଟେଟୋରିଆଲି କାମ ନ କରୁ, ସେଥିପାଇଁ ସଂସଦଟା ହେଇଛି। ସେଥିପାଇଁ ତାକୁ ସଂସଦ ହଉଛି ପାର୍ଲାମେଣ୍ଟାରୀ କଣ୍ଟ୍ରୋଲ ଅଫ ଏକ୍ଜିକ୍ୟୁଟିଭ କହନ୍ତି ଏବଂ ଏକ୍ଜିକ୍ୟୁଟିଭ ସରକାରଟା ହଉଛି ଲୋକସଭା ପ୍ରତି ଦାୟୀ। ଲୋକସଭାରେ ତାଙ୍କ ଯଦି ମେଜରିଟି ନ ରହିବ, ସେ ସରକାର ଯାଏ। ବିଭିନ୍ନ ସମୟରେ ସରକାର ଭଙ୍ଗ ହୁଏ। ସେଥିପାଇଁ ଲୋକସଭାରୁ କମ ସେ କମ ଅତି କମରେ ସେଇଟା ଆପଣଙ୍କୁ ତାକୁ ଚଲିବାକୁ ଦେବା କଥା ଏବଂ ତାର ଯୋଉ କଣ୍ଟ୍ରୋଲ ଅଛି ତାକୁ ଡାଇଲ୍ୟୁଟ କରିବା କଥା ନୁହଁ। ଆପଣ ଦେଖିଥିବେ ନେହେରୁ ସମୟରେ ଅମଳରେ, ଆପଣ ମନେ ଥିବ, ଆମେ ଯେତେବେଳେ ନେହେରୁ ଥିଲେ 1950sରେ, ସେତେବେଳେ ଆମର 120ରୁ 140 ଦିନ ଆପଣଙ୍କର ପାର୍ଲାମେଣ୍ଟ ଚାଲେ, ଯୋଉଟାକି ବର୍ତ୍ତମାନ ଆପଣଙ୍କର କମି ଆସିଛି। ଏଇଟା ମାନେ ବହୁତ କମି ଆସିଛି। ସେଟା ଆମର ମାନେ 120 ଦିନ, 120 ଦିନ ତ ଛାଡି ଦିଅନ୍ତୁ, 140 ଦିନ ଛାଡି ଦିଅନ୍ତୁ, ବର୍ତ୍ତମାନ 60 ଦିନ ବି ଚଳୁନାହିଁ। 60 70 ଦିନ
ସଂସଦ ଏବଂ ବିଧାନସଭା ଉଭୟ ଏଥିରେ ଆମେ ଦେଖୁଛୁ ସେଥିରେ ହ୍ରାସ ପାଇଛି।
ଭାଇ ପାଇଛି। ସେ କାରଣ ହଉଛି ଦି ତିନିଟା କାରଣ। ପ୍ରଥମ ହଉଛି ଯୋଉ ସରକାର ଯେତେବେଳେ ଚାହେଁ ଯେ ବିନା ଡିସ୍କସନରେ ଆପଣ ବିଲ୍ ଗୁଡାକ ପାସ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ସେତେବେଳେ ସମୟର ତମର ଉପଯୋଗ ହେଇପାରେନି, ସରପ୍ଲସ୍ ଟାଇମ ହେଇଯାଏ। ବିଫୋର ଟାଇମ ଅର୍ଥ ଆଡଜର୍ନମେଣ୍ଟ ହେଇଛି ଅନେକ ସମୟରେ ଏ ସରକାର ଅତି କମରେ। 2000 ଆପଣ ଦେଖିବେ, 2019ରୁ 2024 ଗତ ମୋଦି ସରକାର ସମୟରେ ଆପଣ ଯୋଉ ସରକାର ଚାଲିଥିଲା ଆପଣଙ୍କର 88% ମଧ୍ୟ ଚାଲି ନାହିଁ। 22% ଦିନ ଆପଣଙ୍କର ସେଟା କ୍ଷତି ହେଇଛି। ଆପଣ ଯେତିକି ଚାଲିବା କଥା 272।
ସଂସଦରେ ଯେତେବେଳେ ଚାଲିପାରେ ନାହିଁ, ଅଚଳାବସ୍ଥା ରୁହେ, ଶାସକ ଦଳ ବିରୋଧୀଙ୍କୁ ଅଭିଯୋଗ କରନ୍ତି ଯେ ତାଙ୍କ ପାଇଁ ଚାଲିପାରିଲାନି, ବିରୋଧୀ କହିବେ ଆମ
ସେଇଟା ହଉଛି ଡିସରପ୍ସନ। ତିନି ଚାରିଟା ଫ୍ୟାକ୍ଟର ହଉଛି ଆବସେଣ୍ଟିଜମ ଆଉ ଡିକ୍ରିଜ ସ୍କ୍ରୁଟିନି ଅଫ ବିଲ୍ସ, ଯୋଉଟା କି ଆମେ କମେଇ ଦେଉ। ଆମେ ସ୍କ୍ରୁଟିନି ଯୋଉ ବିଲ୍ଟା କରିବା କଥା, ଡ୍ରାଫ୍ଟ କମିଟି ଥାଏ, ଯୋଉ ଷ୍ଟାଣ୍ଡିଂ କମିଟି ଥାଏ, ସେ ଥ୍ରୁରେ ନ ଯାଇକି ବିଲ୍ଟା ରସ୍ କରିକି ପାସ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ସରକାର, ମୋଦି ସରକାରଙ୍କ ଯୋଉ ରେକର୍ଡ ଅଛି, ସେଥିରେ ହଉଛି ମାତ୍ର 12% ବିଲ୍ସଟା ଠିକ ହିସାବରେ ଡିସ୍କସ୍ କରିକି ପାସ୍ କରାଯାଇଛି। ଅନେକ ବିଲ୍ ଗୁଡାକ ରସ୍ କରାଯାଇଛି, ଫାର୍ମର୍ସ ବିଲ୍।
ଏଥର କଣ ହେଇଛି କୁହନ୍ତୁ ଯେ ଏଥର ଏଇ ଅବସ୍ଥା ପଛର କାରଣ?
ଏଥିରେ ହଉଛି ଡିସରପ୍ସନ। ଡିସରପ୍ସନ ଟା କଣ କି, ଡିସରପ୍ସନ ଟା ଆପଣଙ୍କର ସରକାରୀ ଦଳ ତରଫରୁ ହେଇପାରେ କିମ୍ବା ବିପକ୍ଷ ଦଳ ତରଫରୁ ହେଇପାରେ। ଆପଣ ଯେତିକି ରାଷ୍ଟ୍ରପତିଙ୍କର ଅଭିଭାଷଣ ହୁଏ, ତାହେଲେ ଆପଣଙ୍କର ବିପକ୍ଷ ନେତା ଯୋଉ ଅଛନ୍ତି, ବିପକ୍ଷ ସାରା ଦେଶର ବିପକ୍ଷର ନେତା ସେ ନା, ରାହୁଲ ଗାନ୍ଧୀ କେବଳ କଂଗ୍ରେସର ନେତା ନୁହନ୍ତି, ବିଭିନ୍ନ ପାର୍ଟି ଯାହା 15-20ଟା ପାର୍ଟି ଅଛନ୍ତି, ସମସ୍ତେ ବିପକ୍ଷରେ ଯୋଉ ଅଛନ୍ତି, ସମସ୍ତଙ୍କର ସେ ନେତା ସେ। ତ ସେ ସମସ୍ତଙ୍କର ନେତା ଯୋଉ ହେଇକିରି ତାଙ୍କର କ୍ୟାବିନେଟ ମିନିଷ୍ଟର ଷ୍ଟାଟସ, ତାଙ୍କର କହିବାର, ତାଙ୍କ ବକ୍ତବ୍ୟର ତାର ଅଧିକାର ଅଛି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ତାଙ୍କର ଅଧିକାର ଅଛି, ଭାଷଣ ଦେବା କଥା, ତାଙ୍କୁ ସମୟ ଆଲଟ ହୁଏ 40 ମିନିଟ, 50 ମିନିଟ, ଯାହା ବି ସମୟ। ଏଇଟା ହଉଛି ପରମ୍ପରା ଆମର। ଏବଂ ସେ ଭିତରେ ସେ ଯେକୌଣସି ତଥ୍ୟ ରଖିପାରିବେ, ସରକାରଙ୍କ ବିରୁଦ୍ଧରେ କହିପାରିବେ, ସରକାରଙ୍କ ସପକ୍ଷରେ କହିପାରିବେ, କୋଉଠି ତ୍ରୁଟି ଅଛି କହିପାରିବେ, କୋଉଠି ଆପଣଙ୍କର ଇଏ ହେଇପାରିବେ। ଆପଣ ବହୁତ ପାର୍ଲାମେଣ୍ଟ ଦେଖୁଥିଲେ ଯେ ରାହୁଲ ଗାନ୍ଧୀ କୌଣସି ମନ୍ଦ କଥା କହିନାହାନ୍ତି, କେବଳ ଗୋଟେ କଥା ଉଠାଇଛନ୍ତି ଯେ ଆପଣଙ୍କର ଗୋଟେ ବହିଟିଏ ଆମେ ଦେଖୁଛୁ, ଆମ ପୂର୍ବତନ ଆପଣଙ୍କର ସେନାଧ୍ୟକ୍ଷ ଲେଖିଛନ୍ତି।
ତା ଉପରେ ଇଏ ପ୍ରଶ୍ନ ଗୁଡା ଉଠିଛି, ଏଇଟା ମାର୍କେଟରେ ସର୍କୁଲେସନ ହଉଛି। ଏ ଗୋଟେ ମୁଁ ଗୋଟେ ପାଇଛି, ଏ ବହିଟା ମୁଁ ଗୋଟେ ଆପଣଙ୍କୁ ଉପହାର ଦେବା ପାଇଁ ଚାହୁଁଛି। ଏଥିରେ ଆପଣ କାହିଁକି ସେଇ ଜିନିଷଟା ଆପଣ ଦେଖୁଛନ୍ତି ଯେ ଆପଣ ଯେତେବେଳେ ଆର୍ମି ଚିଫ ଫୋନ କରି କହିଲେ ଯେ ଚାରିଟା ଟ୍ୟାଙ୍କ ଆମ ଆଡକୁ ମାଡ଼ି ଆସୁଛି ଚାଇନାର ଏବଂ ଚାରିଟା ଟ୍ରେନ ଟ୍ୟାଙ୍କ ମାଡ଼ି ଆସୁଛି, ସେଟା ଆମେ କଣ କରିବୁ, ଏବଂ ତାଙ୍କ ସହିତ ଅନେକ ସୈନ୍ୟ ସାମନ୍ତ ଅଛନ୍ତି। ସେତେବେଳେ ରାଜନାଥ ସିଂଙ୍କୁ ଫୋନ କରାଯାଇଛି, ଡିଫେନ୍ସ ମିନିଷ୍ଟରଙ୍କୁ। ଆପଣ ଜାଣିଥିବେ, ଟୋଟାଲ ସରକାର ଚାଲିଛି ଆପଣ ଦି ଜଣ ହାତରେ, ମୋଦି ଏବଂ ଅମିତ ଶାହ। ରାଜନାଥ ସିଂ ଏତେ ଭଲ, ପାୱାରଫୁଲ, ଏତେ ଭଲ ଲୋକ, ବ୍ୟକ୍ତି, ଦକ୍ଷ ଲୋକ, ତାଙ୍କର ଦକ୍ଷତାର ମୋର ଡାଉଟ ନାହିଁ, କିନ୍ତୁ ତାଙ୍କୁ ବି ଏତେ ଅପଙ୍ଗୁ କରାଇ ଦିଆଯାଇଛି ଯେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଚିଫ ଆର୍ମି କଲେ, ରାଜନାଥ ସିଂଙ୍କୁ କଲେ ଏବଂ ତାପରେ ନ୍ୟାସନାଲ ହତାଶା ହେଇକରି ପ୍ରଧାନମନ୍ତ୍ରୀ କହିଲେ। ପ୍ରଧାନମନ୍ତ୍ରୀ ତାପରେ କିଛି ଜବାବ ଦେଇପାରିଲେନି। ତାପରେ କହିଲେ ଯେ "आपको जैसा लगे वैसा कीजिए।" ତା ମାନେ କଣ? ତମେ ଗୋଟେ ନିଷ୍ପତ୍ତି ନେଇପାରିବ? ଗୋଟେ ସିଧା ନିଷ୍ପତ୍ତି ନେବା କଥା, କହିବା କଥା ଯେ ଆମ ବାଉଣ୍ଡ୍ରି ଭିତରେ କାହାକୁ ପଶିବାକୁ ଦେବ ନାହିଁ। ଏ ଗୋଟେ ଛୋଟିଆ ନିଷ୍ପତ୍ତି ଦେବା ପାଇଁ ଆପଣ ପ୍ରଧାନମନ୍ତ୍ରୀ ଏତେ କାୟର। ଆଉ ସେ ଆନ୍ସର ଦେବା ପାଇଁ ଯୋଉ ଯେହେତୁ ରାହୁଲ ଗାନ୍ଧୀ ସେ ପ୍ରଶ୍ନଟା ଉଠାଇଲେ, ସେଥିପାଇଁ ମୋଦି, ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ଯାହାଙ୍କ ଉପରେ ଆମେ ନେଇକି ଗର୍ବ କରିବା କଥା, ସେଟା ପଳଉଛନ୍ତି ସେଇଠୁ। ଆଉ ତ ସବୁଠୁ କମ ଯେ ଆଟେଣ୍ଡ କରେ କ୍ଲାସ ଗୁଡାକ, ସେସନ ଗୁଡାକ, ସେ ବି ତ ଗୋଟେ ମେମ୍ବର ପାର୍ଲାମେଣ୍ଟର। ସେ ବି ତ ଜିତି ଜିଣିକି ଯାଇଛନ୍ତି କାଶୀରୁ, ବାରାଣସୀରୁ। ତାଙ୍କୁ ପାର୍ଲାମେଣ୍ଟ ରହିବା କଥା ନୁହଁ। He is not answerable? He is the main person. ଆପଣ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି and he is heading the government. Minister ମାନଙ୍କ ସେ ସର୍ଦ୍ଦାର, ପ୍ରାଇମସ୍ ଇଣ୍ଟର ପାରସ୍, ଇଣ୍ଟର ପାରସ୍ ତାକୁ କହନ୍ତି, ଇଣ୍ଟର ଷ୍ଟେଲାସ୍ ଲୁନା ମାଇନର୍ସ, ଯେ ଯେତେ ଗୁଡା ତାରକା ଅଛନ୍ତି ସେ ଭିତରେ ହଉଛି ଚନ୍ଦ୍ର ଅଛି। ସେ ଚନ୍ଦ୍ର ଯଦି ଲୁଚିଯିବ ହେଲେ ତାହା ମୁସ୍କିଲ କଥା। ପାର୍ଲାମେଣ୍ଟରେ ସେ ଆନ୍ସରଟା ଦେବା କଥା ନା। ଆପଣ ମନେ ଥିବ ସୁପ୍ରିୟା, ଯେତେବେଳେ 1962ରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥାଆନ୍ତି, ଅଟଳ ବିହାରୀ ଅପୋଜିସନରେ ଥାଆନ୍ତି ଆଉ କମ ବୟସରେ ଥାନ୍ତି, ସେ କହିଲେ ଆମେ ଗୋଟେ ଡିସ୍କସନ ଚାହୁଁଛୁ। ଏଥିରେ ଯୁଦ୍ଧ ଚାଲିଥାଏ ଏବଂ ତାପରେ ପାର୍ଲାମେଣ୍ଟରେ ଡିସ୍କସନ ହେଇଛି, ଯୁଦ୍ଧ ସମୟରେ ଡିସ୍କସନ ହେଇଛି, ଯୁଦ୍ଧ ଉପରେ ଡିସ୍କସନ ହେଇଛି। ଏଇଟା ଅପରେସନ ସିନ୍ଦୁର ଉପରେ ଗୋଟେ ଡିସ୍କସନ ହେଇପାରିଲାନି। ଆପଣ ସେ ଟ୍ରମ୍ପ ତାଙ୍କୁ କହୁଛନ୍ତି ସରେଣ୍ଡର କର ବୋଲି କହୁଛନ୍ତି, ତାଙ୍କୁ କହୁଛନ୍ତି ସିଜ୍ ଫାୟାର କର, ସେ ସିଜ୍ ଫାୟାର କରିଦଉଛନ୍ତି। ଏ ଟ୍ରମ୍ପ ଏଇଟା ଡିଲଟା ଡିକ୍ଲେୟାର କରୁଛି, କହୁଛି ଯେ ଆମେ ବର୍ତ୍ତମାନ ରଷିଆ ଠାରୁ ସେ ଯୋଉ ତେଲ ନଉଛନ୍ତି ସେ ବନ୍ଦ କରିବେ। ମାନେ ସେ ଡିକ୍ଟେଟ ଯାହା କରୁଛନ୍ତି ଟ୍ରମ୍ପ, ସେୟା ହଉଛି। ଏବଂ ଏଠି କିଏ ଡିକ୍ଲେୟାର କରୁଛି? ଆମର ମନ୍ତ୍ରୀ କରୁନାହାନ୍ତି, ପ୍ରଧାନମନ୍ତ୍ରୀ କରୁନାହାନ୍ତି, ଫାଇନାନ୍ସ ମିନିଷ୍ଟର କରନ୍ତି। ତାଙ୍କ ଟ୍ରମ୍ପ ସରକାର ସବୁ ଡିକ୍ଲେୟାର କରେ ଯେ ସିଜ୍ ଫାୟାର ହେଇଗଲା, ଏ ଟାରିଫ ଆମର ଉଠିଗଲା, ଆମ 50%, 18% ଆମେ ଆଣିଦେଲୁ। ଏଇଟା ଆପଣ ଡିକ୍ଲେୟାର କରୁଛନ୍ତି କାହିଁକି ନା ଆମେ 0% ଆମେ ଟ୍ୟାକ୍ସ ଦେବୁ, ଯାହା ତାଙ୍କର କ୍ଲେମ୍। ଆମେ କହୁନୁ, ଆମ ସରକାର କହୁଛି, ତାଙ୍କର ଏଗ୍ରିକଲଚର ମିନିଷ୍ଟର କହୁଛନ୍ତି ଯେ India market is big, huge market, ଏବେ ଓପନ ହେଇଗଲା, ଏବେ ଆମେ ତାଙ୍କୁ ଡାଇରୀ ପ୍ରଡକ୍ଟ ଦେବୁ, ଏଗ୍ରିକଲଚର ପ୍ରଡକ୍ଟ ଦେବୁ ଆଉ ସବୁ ପ୍ରଡକ୍ଟ ପଠେଇବୁ। ଯଦି ସେମାନେ ପଠେଇବେ, ତାହେଲେ ଆମର ଯୋଉ ଇଣ୍ଡଷ୍ଟ୍ରି ଅଛି, ଯୋଉ କଟେଜ ଇଣ୍ଡଷ୍ଟ୍ରି ଅଛି, ଆମର ଡାଇରୀ ଫାର୍ମିଂ ଅଛି, ଆମ ଏଗ୍ରିକଲଚର ପ୍ରଡକ୍ଟ ହଉଛି, ତାକୁ ବାଧାପ୍ରାପ୍ତ ହେବ। ତାପରେ ସେ ଏଇଟା ଆମେ ଯେଉଁଗୁଡ଼ା ବିକ୍ରି ପାରୁନାହାନ୍ତି, ପାଉଣା ପାଇ ପାରୁନାହାନ୍ତି। କାହିଁକି ଦେଖନ୍ତୁ, କ୍ଷୀର ଯୋଉ ଅଛି ସେଠି ଆପଣ ଜାଣିଥିବେ, ସେଇଟା ଗାଈ ଚର୍ବି ଖୁଆଯାଏ ଗାଈମାନଙ୍କୁ, ରକ୍ତ ଖୁଆଯାଏ। କଣ ସେଇଟା ଆଣିବା ପାଇଁ ଆମେ କହୁଛୁ କରିବୁ କି? ଆମେ ଆଲାଉ କରିବୁ କି? ଯେତେ ବିଟି ବାଇଗଣ ହେଲା, ବିଭିନ୍ନ ପ୍ରକାର ସବଜି ଅଛି ଯୋଉଥିରେ ଭ୍ୟାରିଗେଟେଡ ଅଛି, ଯୋଉଥିରେ କି ଆପଣଙ୍କ ସେ ତାଙ୍କର କମ୍ପୋଜିସନ ଚେଞ୍ଜ ହେଇଛି, ଡିଏନଏ କମ୍ପୋଜିସନ ଚେଞ୍ଜ ହେଇଛି, ମାନେ ତାଙ୍କୁ ଏ କରାଯାଇଛି, ହାଇବ୍ରିଡ ଭେରାଇଟି କରାଯାଇଛି, ସେ ଜିନିଷଟା ଇନଭେଡ କରିବା ଆମ ମାର୍କେଟକୁ। ତ ଆମର ପ୍ରଡକ୍ଟ, ଆପଣ ଇଣ୍ଡଷ୍ଟ୍ରିକୁ, ଆମର ଇଏଟାକୁ ଆପଣଙ୍କୁ ତାଙ୍କୁ ଆପଣଙ୍କର ତାକୁ ସେଭ୍ କରିବାକୁ ପଡିବ। ଆମର ଏଗ୍ରିକଲଚର ସେଭ୍ କରିବାକୁ, ଆମର ଫାର୍ମର୍ସର ଲାର୍ଜର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବାକୁ ପଡିବ। ନହେଲେ କେମିତି ହବ ମତେ କହୁନାହାନ୍ତି ଆପଣ? ତ ଇଣ୍ଡଷ୍ଟ୍ରିଟା, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଗୁଡାକ ସବୁ ବର୍ବାଦ ହେଇଗଲାଣି, ଏମଏସଏମଇ ଗୁଡା ବର୍ବାଦ ହେଇଗଲାଣି। ତ ବାହାରୁ ଯୋଉ ଚାଇନା ଗୁଡ୍ସ ଆସୁଛି, ଆମେରିକାନ ଗୁଡ୍ସ, ବିଭିନ୍ନ ଗୁଡ୍ସ ଆସୁଛି, ତ ଆମ ଇଣ୍ଡଷ୍ଟ୍ରି ପ୍ରୋଟେକ୍ଟ କରିବା କଥା। ତ ସେ ଦୃଶ୍ୟ ଡିସରପସନଟା ଯୋଉ ହଉଛି, ଯଦି ରାହୁଲ ଗାନ୍ଧୀକୁ ତାଙ୍କ କଥାଟା କହିବାକୁ ଦିଅନ୍ତେ।
ଟ୍ରେଡ ଡିଲ୍ କୁ ନେଇକରି ବି ଡିସରପସନ ଅଛି, ସେ ସମ୍ପର୍କରେ ବି ଗୋଟେ ଜବାବ ଦେଇ ଚାହୁଁଛନ୍ତି ଏବଂ ଯୋଉ ଫୋର ଷ୍ଟାର୍ସ ଅଫ ଡେଷ୍ଟିନି, ଯୋଉ ଏମ୍ ଏମ୍ ନରବଣେଙ୍କ ବହିକୁ ନେଇକରି ମଧ୍ୟ ରହିଛି। ଆଜି ତ ବହି ସହିତ ପହଞ୍ଚିଥିଲେ, ଗତକାଲି କାରାଭାନ ମ୍ୟାଗାଜିନର ସେ ଆଲେଖ୍ୟ ସହିତ ପହଞ୍ଚିଥିଲେ, ଆଜି ବହି ନେଇକି ପହଞ୍ଚିଥିଲେ ଯେ ମୁଁ ସେ ବହିଟି ଦେବି, କାରଣ ଡିଫେନ୍ସ ମିନିଷ୍ଟ୍ରିର କ୍ଲିୟରାନ୍ସ ବାକି ରହିଛି। ବାକି ପେଙ୍ଗୁଇନ ଅପେକ୍ଷା କରିଛି ଯେ ସେ କ୍ଲିୟରାନ୍ସ ମିଳିଲେ ବଜାରକୁ ଆସିଯିବ ସେ ବହି। କିନ୍ତୁ ଆଉ ଗୋଟିଏ କଥା ବି ଆଜି ଦେଖିବାକୁ ମିଳିଲା। ଆପଣ ଗୋଟିଏ ବହି କଥା କହିଲେ, ଆଜି ବିଜେପି ପକ୍ଷରୁ ବହୁ ବହି ସେଠି ରଖାଗଲା ଯେ ଦେଖନ୍ତୁ, ଏଇ ବହିକୁ ଆପଣମାନେ ମନା କରିଥିଲେ, ଆପଣମାନେ ଏସବୁ ବହି ଉପରେ ରୋକ ଲଗେଇଥିଲେ, ପ୍ରତିବନ୍ଧକ ଲଗେଇଥିଲେ ଆପଣଙ୍କ ସମୟରେ, ଏସବୁ କଥା ବି ସାମ୍ନାକୁ ଆସିଲା। ଇଏ ଏ ପରିସ୍ଥିତିରେ ଶେଷ କୋଉଠି, ନିଷ୍କର୍ଷ କୋଉଠି? ସବୁବେଳେ ଏଇ ପରିସ୍ଥିତି ରହିବ, ଅଚଳାବସ୍ଥା ରହିବ ନା କିଛି ସୁଧୁରିବ ଏବଂ ଦେଶ ସ୍ୱାର୍ଥରେ ଚର୍ଚ୍ଚା ବି ହେଇପାରିବ?
ବହି ପାଇଁ ନିଷେଧାଦେଶ ଡିଫରେଣ୍ଟଲି ଡେଫିନେଟଲି ଦିଆ ହେଇଥିଲା। ମତେ ମନେ ପକାନ୍ତୁ ଆପଣ, ଜେନେରାଲ ମାନେକସା, ମୁଁ ତ ଆର୍ମିରେ ଥିଲି, ଡିଫେନ୍ସ ମିନିଷ୍ଟ୍ରିରେ ଥିଲି ଏବଂ ମୁଁ ଜାଣିଛି ଜେନେରାଲ ମାନେକସା ତାଙ୍କୁ ଯେତେବେଳେ ଆମର ସିମଲା ଆଗ୍ରିମେଣ୍ଟ ହେଲା, ସେତେବେଳେ ଗୋଟେ ଅବଜେକ୍ସନ ୱାର୍ଡ ୟୁଜ କରିଥିଲେ ଇନ୍ଦିରା ଗାନ୍ଧୀ ପକ୍ଷରେ। ଆମର ଅବଜେକ୍ଟିଭଟା କଣ ଥିଲା? ସେନାଧ୍ୟକ୍ଷ ଡିସାଇଡ କରିବେ ଆମର ଅବଜେକ୍ଟିଭଟା କଣ ହେଲା, ପଲିଟିକାଲ ଲିଡରସିପ ଡିସାଇଡ କରିବ। ଆମର ଅବଜେକ୍ଟିଭ ଥିଲା ଦିଟା। ପ୍ରଥମ କଥା, ଆମ ପାକିସ୍ତାନକୁ ଭାଙ୍ଗିଦେବା, ତାଙ୍କର ଶକ୍ତିକୁ ଭାଙ୍ଗିଦେବା। ଆମେ କୌଣସି ଟେରିଟୋରି ଦଖଲ କରିବାର ଆମର ଆମ୍ବିସନ ନଥିଲା। ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶକୁ ସ୍ୱାଧୀନ କରିବା। ତାପରେ ଆମର ଯେତେବେଳେ ସିମଲା ଆଗ୍ରିମେଣ୍ଟ ହେଲା, ସିମଲା ଆଗ୍ରିମେଣ୍ଟ ଆମେ ଆଗ୍ରି କଲୁ ଯେ ତୁମର 90,000 ଯୋଉ ସୈନ୍ୟ ଅଛି ଆମେ ଫେରେଇ ଦଉଛୁ ଏବଂ ଆମେ ତିନିଟା ଜିନିଷ, ଏବଂ ତାପରେ ସେଟା ପାକିସ୍ତାନ ସ୍ୱାଧୀନ ହେଲା, ତାପରେ ସେଠି ଇଣ୍ଟରଫିୟର କରିବ ନାହିଁ। ଆମେ ଯାହା ଏରିଆ ଦଖଲ କରିଛୁ ତମେ ଆମେ ଛାଡ଼ିଦେବୁ, ତମେ ଯାହା ଏରିଆ ଦଖଲ କରିଛ ତମେ ଛାଡ଼ିଦେବ। ଏବଂ ତୃତୀୟ ଜିନିଷ ହଉଛି ଯେ ଆମ ଭିତରେ ବାୟୋଲାଟରାଲ ଡିସ୍କସନ ହବ, no third party will intervene. ଏଇଟା ହଉଛି ମାଷ୍ଟର ଷ୍ଟ୍ରୋକ। ସିମଲା ଆଗ୍ରିମେଣ୍ଟ ଯୋଉ ଅଛି ସେଟା ମାଷ୍ଟର ଷ୍ଟ୍ରୋକ। ସେ ପାକିସ୍ତାନ ୟୁନାଇଟେଡ ନେସନକୁ ଯାଇପାରିବନି କି ଆପଣଙ୍କର ଆମେରିକାକୁ ଯାଇପାରିବନି, କାହାକୁ କହିପାରିବନି, ନୋ ମିଡିଏସନ, ଆମେ ଦି ଜଣ ବସିକି ଡିସାଇଡ କରିବୁ। ସେଥିରେ ଆମର ଆଡଭାଣ୍ଟେଜ ଥିଲା, ଆମର ଭୂମିକା ବହୁତ ମଜବୁତ ଥିଲା ସେତେବେଳେ। ଏଇ ତିନିଟା, କିନ୍ତୁ ମାନେକସା ନ ବୁଝିକି ସେତେବେଳେ ଜେନେରାଲ ମାନେକସା ପୁରା ସମ୍ମାନ କରୁଛି ତାଙ୍କୁ, କିନ୍ତୁ ସେ କହିଲେ ଯେ Bhutto made a monkey out of Indira Gandhi, ଏଇଟା କହିବା କଥା। ଏଇ ଜିନିଷଟା ଅବଜେକ୍ସନ କରିଛନ୍ତି। ଏଇ ଯୋଉ ଅବାନ୍ତର କଥା ଗୁଡାକ, ଆପଣ ଅବଜେକ୍ଟିଭଟା କୋଉ ଡିସାଇଡ ପଲିଟିକାଲ ଆଜି ମୋଦି ଡିସାଇଡ କରିବ what is your objective. ଯଦି ଆପଣଙ୍କର ଅବଜେକ୍ଟିଭ ଆପଣ ସୀମାଟାକୁ ସୁରକ୍ଷା ଦେବାର ନାହିଁ, ତାହେଲେ ଭୁଲି ସରିଗଲା ସବୁ କଥା। ତାଙ୍କର ହିଁ ଏମପି ତାପିର ଗାଓ କହୁଛନ୍ତି ଅରୁଣାଚଳ ପ୍ରଦେଶରେ 2000 କିଲୋମିଟର ଚାଇନା ମାଡି ବସିଛି 2020ରୁ 2022 ପର୍ଯ୍ୟନ୍ତ। ସେମିତିକା ଲଦାଖର ଏସପି ଅଜିତ ଡୋଭାଲ ଏବଂ ଅମିତ ଶାହ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ପ୍ରେଜେଣ୍ଟେସନ ଦେଲେ। ଦେନ୍ ଏସପି କହିଲେ ଯେ ଆମର 65ଟା ପୋଷ୍ଟ, ଆମର ଭିତରେ 18ଟା ପୋଷ୍ଟକୁ ଚାଇନା ମାଡି ବସିଛି, ଆମର ଲୋକ ସେଠି ଯାଇପାରୁନାହାନ୍ତି। ତ ଏଇଗୁଡାକ ବିଷୟ ଗୁଡାକୁ ଆମର ଲୁଚେଇବା, କାର୍ପେଟ ଅଣ୍ଡରରେ ଆପଣ ବ୍ରଶ କରିବା କଥା, କିନ୍ତୁ ଅପୋଜିସନକୁ ସାଙ୍ଗରେ ନେଇକରି ଗୋଟେ ନିଷ୍ପତ୍ତି ନେଇକରି ବୋଲ୍ଡ ନିଷ୍ପତ୍ତି ନେବା କଥା।
ଓକେ, ମୁଁ ଟିକେ ଜାଣିବି ଯେ ଯେହେତୁ ବିରୋଧୀ ଦଳ ନେତା ବହୁତ ସମୟରେ ଅଭିଯୋଗ ଆସୁଛି ଯେ ତାଙ୍କୁ କୁହେଇ ଦିଆଯାଉନି, ଆମେ ବି ଦେଖିଲୁ ଯେ ବହୁତ ସମୟରେ ସେ ଯୋଉ କଥାଟି କହିବାକୁ ଚାହୁଁଥିଲେ ତାଙ୍କୁ ସମ୍ପୂର୍ଣ୍ଣ କରିଦିଆଯାଉନଥିଲା। ଏମିତିକି ରାଜନାଥ ସିଂ, ଶାହ, କିରଣ ରିଜିଜୁ ସମସ୍ତେ ହସ୍ତକ୍ଷେପ କରିବା ଆରମ୍ଭ କରୁଥିଲେ ଏବଂ ସବୁଠୁ ବଡ ଆମେ ହସ୍ତକ୍ଷେପ ଦେଖୁଥିଲୁ ଚେୟାର ତରଫରୁ। ମୋଟାମୋଟି ବାଚସ୍ପତିଙ୍କର ରୋଲକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖନ୍ତୁ, ବାଚସ୍ପତି ତାଙ୍କର କନଷ୍ଟିଟ୍ୟୁସନାଲ ପୋଷ୍ଟ, ତା ଉପରେ ମୁଁ ପ୍ରତି ସମ୍ମାନର ସହିତ କହୁଛି, ତାଙ୍କୁ ନିଜକୁ ଠିକ ହିସାବରେ କଣ୍ଡକ୍ଟ କରିବା କଥା ନୁହଁ, କଣ୍ଡକ୍ଟ କରିବା କଥା। ଆଉ ଯୋଉ ଭଳିଆ ଆପଣ ପାର୍ସନାଲିଟି ଦେଖାଉଛନ୍ତି, ଯୋଉ ପ୍ରକାର ଭଳିଆ ପାର୍ସନାଲିଟି ଦେଖାଉଛନ୍ତି, ଆପଣ ଯେତେବେଳେ ଦେଖିବେ ଯାହାକୁ ଯେତେବେଳେ ବାଚସ୍ପତି ନିର୍ବାଚିତ କରାଗଲା ଏବଂ ତାଙ୍କୁ କଂଗ୍ରାଚୁଲେଟ କରିବା ପାଇଁ ନରେନ୍ଦ୍ର ମୋଦି ଗଲେ ଏବଂ ଆପଣଙ୍କର ରାହୁଲ ଗାନ୍ଧୀ ଗଲେ, ତାଙ୍କର ଭାବଭଙ୍ଗୀ ଆପଣ ଦେଖିଲେ, ତାଙ୍କୁ ଏକଦମ ନଇକି ନମସ୍କାର କଲେ ଆଉ ରାହୁଲ ଗାନ୍ଧୀଙ୍କ ସହିତ ସିଧା ଷ୍ଟ୍ରେଟ୍ ହେଇକି ଗୋଟେ ସେକେଣ୍ଡ ପାଇଁ ହାତଟା ମିଳିଲା ଛାଡ଼ିଦେଲେ। ଆପଣ ଦି ଜଣ ଯାଉଛନ୍ତି, ସରକାର ଏବଂ ବିପକ୍ଷ ଦିଟା ହିଁ ସରକାରର ଭାଗ। ବିପକ୍ଷ ଦଳର ନେତା ଯୋଉ ଅଛନ୍ତି, cabinet minister, he the shadow minister, shadow prime minister. ସେ ଯେତେବେଳେ ଆପଣଙ୍କୁ ଦେଖିବା ଅଛନ୍ତି, ଗୋଟେ ଶିଷ୍ଟତା ଅଛି, ଶିଷ୍ଟତା ଅଛି। ମୋଦିଙ୍କୁ ବି ୱାର୍ମଲି welcome କର, ରାହୁଲ ଗାନ୍ଧୀଙ୍କୁ ବି ୱାର୍ମଲି welcome କର। ସେଇଟା ନଉଛନ୍ତି ସେଠି, ଆପଣ ଯୋଉଠି ନଇବେ ପର୍ସନାଲି, କିନ୍ତୁ ସେଇଟା ହଉଛନ୍ତି, ସେ ହଉଛନ୍ତି ଲିଡର। ସ୍ପିକର ହାଜ ଗୋଟେ ମାନେ ତାଙ୍କର ଗୋଟେ ପୋଜିସନ ଅଛି ହାଉସ ଭିତରେ। ସ୍ପିକରର ପୋଜିସନଟା ପ୍ରଧାନମନ୍ତ୍ରୀଙ୍କ ପୋଜିସନ ଉଚ୍ଚ ହାଉସ ଭିତରେ, ବାହାରେ ଅଲଗା। ତ ସେ ଜିନିଷଟା, ସେ ମର୍ଯ୍ୟାଦାଟା ରକ୍ଷା କରିବା କଥା। ସେଇଠୁ ଆପଣ ଦେଖିବେ, ଯେତେବେଳେ ଆପଣ ହଉଛି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ କହନ୍ତି, ସବୁବେଳେ ତାକୁ ଇଣ୍ଟରପ୍ଟ କରିବେ, ସବୁ ତାକୁ ସେ ନିଜେ ଅନକମ୍ଫର୍ଟେବଲ ଫିଲ୍ କରନ୍ତି। He should be a referee, he should be a neutral party and conduct the program. ଏବଂ ତାଙ୍କର ଦାୟିତ୍ୱ ରହିଛି ଯେ ପ୍ରୋଗ୍ରାମଟା କେମିତି ତାଙ୍କର ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଦି ଜଣଙ୍କ ଦାୟିତ୍ୱ ହଉଛି କେମିତି ପାର୍ଲାମେଣ୍ଟ ଲୋକସଭାଟା ସୁରୁଖୁରୁରେ ଚାଲୁ। କିନ୍ତୁ ସେ ଜିନିଷଟା ହେଇପାରୁନି। ଯୋଉ ଆପଣଙ୍କ ଥିଲା ଆଗରୁ, ମୁଁ କହୁଥିଲି ଆପଣଙ୍କୁ ଏବେ ନେହେରୁଙ୍କ କଥା, ନେହେରୁଙ୍କ ସମୟରେ ସ୍ପିକର ଇଣ୍ଟରଫିୟର କରୁନଥିଲେ। ବିଭିନ୍ନ ସମୟରେ ସ୍ପିକର ଗୁଡାକ ହେଇନଥିଲେ। ସୋମନାଥ ଚାଟାର୍ଜୀ ବି ଥିଲେ, ଆମ ରବି ରାୟ ଥିଲେ, ଆପଣଙ୍କର ଶିବରାଜ ପାଟିଲ।
ଅଲଗା ଥିଲା, ବର୍ତ୍ତମାନର ପରିସ୍ଥିତି ଅଲଗା ଅଛି।
ପରିସ୍ଥିତି ନୁହଁ, attitude. The attitude of the government is wrong. ସେ ଆଟିଚ୍ୟୁଡ ଚାହୁଁଛି, ସେମାନେ ଡିକ୍ଟେଟରସିପ କରିବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଯାହା କହିବ ସେୟା ହେବ।
ନା, ହମିଦ ସାର୍, ଏକଥା ବି ଆସିପାରେ ଯେ ସେତେବେଳେ ଚେୟାରରେ ବସୁଥିବା ଲୋକ ଏବଂ ଅପୋଜିସନ ଏବଂ ରୁଲିଂ ପାର୍ଟିରେ ବସୁଥିବା ଲୋକଙ୍କ ଭିତରେ ଯୋଉ ଥିଲା, ଯୋଉ ପ୍ରକାର ଧୈର୍ଯ୍ୟ ଥିଲା, ଯୋଉ ପ୍ରକାର ବୌଦ୍ଧିକ ଜ୍ଞାନ ଥିଲା, ସେ ଦୃଷ୍ଟିକୋଣରୁ ଏବେ ସେଥିରେ ହ୍ରାସ ବି ହେଇଥାଇପାରେ। ସେ ଦୃଷ୍ଟିରୁ ବି ବିଚାର କରାଯାଇପାରେ ଯେ ଚେୟାରରେ ବସୁଥିବା ଲୋକ ହଉ ବା ଦୁଇ ପକ୍ଷର ମୁଖିଆ ମାନେ ହଉ, ତାଙ୍କ ଭିତରେ ବି କିଛିଟା ପରିବର୍ତ୍ତନ ଆସିଛି ନିଶ୍ଚୟ ସମୟ ସହିତ।
ନାଇଁ, ଆମର ଜ୍ଞାନର କିଛି ପରିବର୍ତ୍ତନ ହେଇନି, ଜ୍ଞାନ ବର୍ତ୍ତମାନ ବୃଦ୍ଧି ହେଇଛି। ଆପଣ ଆଜିକାଲି ପିଲାପିଲି, ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି, ୟୁଟ୍ୟୁବରେ କେତେ ଇନଫର୍ମେସନ ପାଉଛନ୍ତି, ସବୁଗୁଡ଼ା ଇନଫର୍ମେସନ ଆଜିକାଲି ମିଳୁଛି। ଜ୍ଞାନ ଦୃଷ୍ଟିରୁ, ଆମର ଜ୍ଞାନ ଦୃଷ୍ଟିରୁ ବହୁତ ବୃଦ୍ଧି ହେଇଛି, କିନ୍ତୁ ଆମର ଯୋଉ ସହିଷ୍ଣୁତାର ହ୍ରାସ ହେଇଛି।
ହଁ, ସହିଷ୍ଣୁତା ଏବଂ
ଡେମୋକ୍ରାଟିକ ଭ୍ୟାଲୁଜର ହ୍ରାସ ହେଇଛି, ଗଣତନ୍ତ୍ର ପଦ୍ଧତିର ହ୍ରାସ ହେଇଛି, ଗଣତନ୍ତ୍ର ବିବେକ ମାନସିକତାର ହ୍ରାସ ହେଇଛି, ସେଥିପାଇଁ
ଆଜ୍ଞା, ମୁଁ ଯେମିତି ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଭଳି ଗୋଟେ ପ୍ରସଙ୍ଗ, ଚାଇନା ସହିତ ରିଲେସନକୁ ନେଇକରି ପ୍ରସଙ୍ଗ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଥିବା ବେଳେ ଯାହା ଘଟି ଯାଉଛି, ଯୋଉ ପ୍ରକାର ପରିସ୍ଥିତି ହେଉଛି, ତା ଭିତରେ ଆଜି ଗୋଟେ ନୂଆ ପ୍ରସଙ୍ଗ ପୁଣି ଯୋଡ଼ି ହେଇଗଲା, ଯୋଉଟା ରାହୁଲକୁ ଟାର୍ଗେଟ କରିବା ପାଇଁ ପୁଣି ଥରେ ଗୋଟିଏ ପ୍ରସଙ୍ଗ ମିଳିଯାଇଛି। ଯେମିତି ରାହୁଲ ଗାନ୍ଧୀ ଆଉ ରବନୀତ ସିଂ ବିଟ୍ଟୁ ଆଜି ମୁହାଁମୁହିଁ ହେଇଛନ୍ତି। ରାହୁଲ ତାଙ୍କୁ ଶିଖ ବିରୋଧୀ କହିକିରି, ମାନେ ବିଜେପି ଶିଖ ବିରୋଧୀ ରାହୁଲଙ୍କୁ କହିଛି ଏବଂ ରାହୁଲ ବିଟ୍ଟୁଙ୍କୁ ବିଶ୍ୱାସଘାତକତା ବୋଲି କହିଥିଲେ। ଏଇ ଯୋଉ କଥାଟି ପୁଣି ଗୋଟେ ଆରମ୍ଭ ହେଇଯାଇଛି, ରାହୁଲ ଗାନ୍ଧୀ ବନାମ ଶିଖ, ଏଇଭଳିଆ ଗୋଟେ ଚିତ୍ର ଦବା ପାଇଁ ଚେଷ୍ଟା କରାଯାଉଛି। ଧୋକେବାଜ ଭର୍ସେସ ଦେଶ କେ ଦୁଶ୍ମନ, ଏଭଳି ଏକ ଚିତ୍ର ଆଜି ରଖିବାକୁ ଚେଷ୍ଟା କରାଯାଇଛି। ଏ ସମ୍ପର୍କରେ ଆପଣଙ୍କର ମତ କଣ?
ମୁଁ ସେମିତି ଆଖ୍ୟାକୁ ମୁଁ କୌଣସି ପ୍ରକାର ମୁଁ ସେଟା ଗ୍ରହଣ କରେ ନାହିଁ। ଚାହେ ବିଜେପିର ସାଂସଦ ହୁଅନ୍ତୁ କି କଂଗ୍ରେସର ସାଂସଦ ହୁଅନ୍ତୁ, କିଏ ଯିଏ ବି ହଉ, କେହି ଆମର ଦେଶର ବିରୋଧ, ଦେଶଦ୍ରୋହୀ ନୁହନ୍ତି କି ଦେଶର ବିରୋଧୀ ନୁହନ୍ତି। କିନ୍ତୁ କଥାଟା ହଉଛି, ଆମର ଯୋଉ କନଷ୍ଟିଟ୍ୟୁସନକୁ ଯୋଉମାନେ ଆଘାତ ପହଞ୍ଚାନ୍ତି, କନଷ୍ଟିଟ୍ୟୁସନ ଯୋଉମାନେ ବାହାରନ୍ତି ନାହିଁ, ସେମାନେ ଦେଶଦ୍ରୋହୀ କି ଦେଶ ବିରୋଧୀ କାମ କରନ୍ତି। କନଷ୍ଟିଟ୍ୟୁସନରେ କଣ ଅଛି? ୟୁନିଟି ଆଣ୍ଡ ଫ୍ରାଟର୍ନିଟି କଥା।
କିନ୍ତୁ ଯୋଉ କଥା ଆପଣ କହିଲେ ଠିକ କଥା ଯେ ଆପଣ ଗ୍ରହଣ କରୁନାହାନ୍ତି, କିନ୍ତୁ ପାର୍ଲାମେଣ୍ଟ ପରିସରରେ ଯେତେବେଳେ ଏମିତିଆ ବାକ୍ ଯୁଦ୍ଧ ହୁଏ, ତାକୁ ସୁଯୋଗ, ତାକୁ ଆଳ କରନ୍ତି, ଗମ୍ଭୀର ସବଜେକ୍ଟ ପଛକୁ ଠେଲି ହେଇଯାଏ, ଏଇ ଶସ୍ତା ସବଜେକ୍ଟ ଗୁଡିକ ଆଗକୁ ପଳେଇ ଆସେ, ହୁଏ କି?
ନିଶ୍ଚିତ ଭାବରେ ସେ ଆପଣ ଯଦି ରାହୁଲ ଗାନ୍ଧୀ, ତାଙ୍କୁ ରାହୁଲ ଗାନ୍ଧୀ ପ୍ରଭୋକେସନ ପାଇକି କହିଛନ୍ତି ସେ, କିନ୍ତୁ ସେ କଣ କହିଛନ୍ତି? ବିଶ୍ୱାସଘାତକତା କଥା, ଦେଶକୁ ବିଶ୍ୱାସଘାତକତା କରି ସେ କହିଛନ୍ତି, ପାର୍ଟିରେ ତମ ବାପାଙ୍କ ପ୍ରଧାନମନ୍ତ୍ରୀ, ତମ ବାପାଙ୍କୁ ଚିଫ ମିନିଷ୍ଟର କରାଗଲା, ତମ ପାର୍ଟିରେ ଥିଲ, କିନ୍ତୁ ତ ବିଶ୍ୱାସଘାତକତା କରିକି ତମ ଅଲଗା ପାର୍ଟିକୁ ଯାଇଛ, ଏ କଥା ଏ ଦୃଷ୍ଟିରୁ କହିଛନ୍ତି। କିନ୍ତୁ ଆମର ବିଶ୍ୱାସଘାତ, ଦେଶକୁ ବିଶ୍ୱାସଘାତକତା କରିବା କଥା କହିନାହାନ୍ତି ଏବଂ ଶିଖ ଆଣ୍ଟି ଶିଖର କଥା ପଡିନି। କେବଳ 1984ରେ ଯୋଉ ରାୟଟ ହେଇଥିଲା, ସେ ହିସାବରେ ଇନ୍ଦିରା ଗାନ୍ଧୀకి ଯେତେ ହତ୍ୟା ହେଲା, ସେତେବେଳେ ଆପଣଙ୍କର ଅନେକ ଲୋକ ଗୁଡାକ ସେଠିକି ଆମର କିଛି ପାର୍ଟିର ଲିଡର୍ସ ମାନେ ବି ବୋଧେ ସଂଶ୍ଳିଷ୍ଟ ବୋଲି ଆଲିଗେସନ ଆସେ ଏବଂ ତାଙ୍କ ବିରୁଦ୍ଧରେ ସେମାନେ ଶିଖ ଦଙ୍ଗାରେ ହତ୍ୟା ହେଇଥିଲା ବୋଲିକି କଂଗ୍ରେସକୁ ଆଣିବା ପାଇଁ ଚେଷ୍ଟା କରେ। କଂଗ୍ରେସ କଥା ମାନେ କୌଣସି ପ୍ରକାର ସେ ଯୋଉମାନେ ଲିପ୍ତ ଥିଲେ, ଆଲିଗେସନ ଥିଲା ତାଙ୍କର, ତାଙ୍କ ପ୍ରତି କୌଣସି ପ୍ରକାର ସହାନୁଭୂତି ଦେଇନି, ତାଙ୍କୁ ସାଇଡ ଲାଇନ କରି ରଖିଛି। ସେ ଜଗଦୀଶ ଟାଇଟଲର ହୁଅନ୍ତୁ କି ସେ ଆପଣଙ୍କର ସେ ମାକନ, ଅଜୟ ମାକନ, ତାଙ୍କର ଯୋଉ ଥିଲେ ଲଲିତ ମାକନ ଥିଲେ କି ମତେ ଥିଲେ, ଯେତେ ଗୁଡାକ ଥିଲେ, ତାଙ୍କୁ ସାଇଡ ଲାଇନ କରାଗଲା। ତାଙ୍କୁ କୋଉ ପ୍ରକାର ପୋଜିସନ ଅଛି ମତେ କହୁନାହାନ୍ତି?
ନାଇଁ,
ଏଚ ଭଗତ ଥିଲେ, ସେମାନଙ୍କୁ ସାଇଡ ଲାଇନ।
ଅଛି, କିନ୍ତୁ ଟିକେ ପରିପକ୍ୱତାର ଅଭାବରେ କିଛି ଛୋଟିଆ କଥା ଏମିତି କହିଦଉଛନ୍ତି।
ରାହୁଲ ଗାନ୍ଧୀ ପୁରା ପରିପକ୍ୱତା ଦେଖେଇଛନ୍ତି। ସେ କ୍ଷମା ମାଗିଛନ୍ତି, 1984 ରାଇଟରେ କ୍ଷମା ମାଗିଛନ୍ତି, ସ୍ୱର୍ଣ୍ଣ ମନ୍ଦିରକୁ ଯାଇଛନ୍ତି ଏବଂ ସେ କହିଛନ୍ତି ଯେ ଯେତେବେଳେ ଫାର୍ମର୍ସ, ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ ଗୁଡା ଚାଲିଥିଲା, ତାଙ୍କର ଫାର୍ମର୍ସ ଆନ୍ଦୋଳନ ଚାଲିଥିଲା, ସେମାନେ ଯୋଉ ଖାଲିସ୍ତାନୀ ଖାଲିସ୍ତାନୀ କରିବା ପାଇଁ ଚାହୁଁଥିଲେ, ସେ କହିଲେ ନା, ଏ ଶିଖ ମାନେ କଣ କର୍ତ୍ତବ୍ୟ ତାଙ୍କର ନେଇଛନ୍ତି, ଦେଶ ପାଇଁ ସୁରକ୍ଷା ପାଇଁ କଣ କରିଛନ୍ତି ଏବଂ ତାଙ୍କୁ ଖାଲିସ୍ତାନୀ କହିକି ତାକୁ ବଦନାମ କରିବା ପାଇଁ ଚେଷ୍ଟା କରନି। ଏଇଟା ଫାର୍ମର୍ସ ଆନ୍ଦୋଳନ, ଫାର୍ମର୍ସ ଗୋଟେ ଅନେକ ଶିଖ ଗୁଡାକ ଆସିବେ, କାହିଁକିନା ପଞ୍ଜାବରେ ଯୋଉମାନେ ଶିଖ ମାନେ ଅଛନ୍ତି ସେମାନେ ଫାର୍ମର୍ସ, ସେମାନେ ତାଙ୍କୁ ଖାଲିସ୍ତାନୀ କହିକି ଦେଶଦ୍ରୋହୀ କରି ଅର୍ବାନ ନକ୍ସଲ କହିକି ତାଙ୍କୁ ବଦନାମ କରନି। ରାହୁଲ ଗାନ୍ଧୀଙ୍କ ସମ୍ପର୍କ ଶିଖ ମାନଙ୍କ ସହିତ ବହୁତ ଭଲ।
ଆଚ୍ଛା, ଓକେ। ତ ଆଉ ଗୋଟେ କଥା ଜାଣିବି ଯେ ଏଇ ପୁରା ସେସନରୁ 8 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି କଂଗ୍ରେସ ସାଂସଦ, ସେ ସମ୍ପର୍କରେ ଆପଣଙ୍କର ମତ?
ଭୁଲ, ଦେଶ ଡିକ୍ଟେଟରସିପ ଅଛି। ମୋଦି ଭାବୁଛନ୍ତି ସେ ଭଗବାନ, ଯାହା ଚାହିଁବେ ସେୟା କରିବେ। ତାଙ୍କ ବିରୋଧରେ କହିଲେ ଆପଣ ଦେଶଦ୍ରୋହୀ। ପାର୍ଲାମେଣ୍ଟରେ ଯଦି ପ୍ରଶ୍ନ ଉଠେଇ ପାରିବେନି, ଯଦି ପାର୍ଲାମେଣ୍ଟରେ ଯଦି ପ୍ରଶ୍ନ ଉଠେଇ ପାରିବେନି, ପବ୍ଲିକର ଗ୍ରିଭାନ୍ସ ଗୁଡାକ ଆମେ ଉଠେଇ ପାରିବେନି। ବଜେଟଟା ଆପଣଙ୍କ ଯଦି ଫାଙ୍କା ବଜେଟଟା, ଏଗ୍ରିକଲଚର ପାଇଁ କିଛି ନାହିଁ, ଡିଫେନ୍ସ ମଡର୍ଣ୍ଣାଇଜେସନ ପାଇଁ କିଛି ନାହିଁ, ଏୟାର ଫାଇଟର୍ସକୁ ଆପଣ ଉନ୍ନତି କରିବା ପାଇଁ ଚେଷ୍ଟା କରିବା କଥା। ସୁପ୍ରିୟା, ମୁଁ କହିଦିଏ, ଆପଣ ଜାଣିବା କଥା, ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଚାଇନା ଏବଂ ଟର୍କି ପୁରା ପୁରି ସାହାଯ୍ୟ କରିଛନ୍ତି। ଟର୍କି ଡ୍ରୋନ୍ ଦେଲା ଏବଂ ଚାଇନା ତାଙ୍କୁ electronic and satellite support ଦେଲା।
ତାଙ୍କର କୋଉଠି ଆମର ଫ୍ଲାଇଟ୍ ଅଛନ୍ତି, କୋଉଠି ଆଟାକ୍ କରିବେ, କଣ କରିବେ, କଣ ମଡର୍ଣ୍ଣାଇଜେସନ କରିବେ, ତାଙ୍କର କାପାସିଟି କେମିତି ବଢେଇବେ। JC-10, ଏ ଯୋଉ J-10C, ଇଏ ଫାଇଟର ପ୍ଲେନ୍ସଟା କିଏ ତିଆରି କରେ? ପାକିସ୍ତାନ ଏବଂ ଆପଣଙ୍କର ଚାଇନା ମିଶିକିରି ତିଆରି କରନ୍ତି। ସେ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଶ୍ନ ଉଠାଯାଏ, ସେତେବେଳେ କହନ୍ତି ଚାଇନା ହେଲେ ବିଲକୁଲ ମୋଦି ଚୁପ୍, ଆମେରିକା ହେଲେ ମୋଦି ଚୁପ୍। ଏଇ ଯୋଉ ଜିନିଷଟା ଅଛି, ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ଆପଣ ଆଗରୁ କହିଥିଲେ ଯେ when you fighting Pakistan, you are fighting China also, you should remember that. A operation ସିନ୍ଦୁର ଆଗରୁ କହିଛନ୍ତି, କିନ୍ତୁ ଏମାନେ ଶୁଣନ୍ତି ନାହିଁ। କୋଭିଡ ସମୟରେ ରାହୁଲ ଗାନ୍ଧୀ କହିଲେ ଯେ ଦେଖ, 2 ମାସ 3 ମାସ ଆଗରୁ ୱାର୍ଣ୍ଣିଂ ଦେଲେ ପାର୍ଲାମେଣ୍ଟରେ, ତାକୁ ହସିଲେ, ଉଡେଇ ଦେଲେ। ତାଙ୍କର ଦୂରଦର୍ଶିତା ରାହୁଲ ଗାନ୍ଧୀ କହିଛନ୍ତି ଏବଂ ସେ ଭବିଷ୍ୟତ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ବହୁତ ଅଛି, ଯୋଉଟାକି ହାଇଏଷ୍ଟ ଏଜୁକେଟେଡ ଲୋକ ହେବେ, ନେହେରୁଠୁ ବେଶୀ ଏଜୁକେଟେଡ, ଇନ୍ଦିରା ଗାନ୍ଧୀଠୁ ବେଶୀ ଏଜୁକେଟେଡ। କେବଳ ମନମୋହନ ସିଂହକୁ ଛାଡ଼ିଦେଲେ ସବୁଠୁ ଏଜୁକେଟେଡ ଲୋକ ଆପଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭବିଷ୍ୟତରେ ହେବେ, ମୁଁ ଆପଣଙ୍କୁ କହିଦଉଛି।
ଓକେ, ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାରଣ କାଲି ସବୁଦିନ ମୋଦି ରହିଥିବେ? ଆମର ଡେମୋକ୍ରାସିରେ ଆପଣ ଇନ୍ଦିରା ଗାନ୍ଧୀ ଏତେ ପାୱାରଫୁଲ ଥିଲେ, ହାରିଗଲେ। ଆପଣ ବାଜପେୟୀ ହାରିଗଲେ, ସୋନିଆ ଗାନ୍ଧୀ ତାଙ୍କୁ ହରେଇ ଦେଲେ। ତ ଡେମୋକ୍ରାସିରେ ଏଇଟା ହୁଏ, ଯେତେବେଳେ ଲୋକ ବିତୃଷ୍ଣା ଭାବ କରନ୍ତି, ତାକୁ ଜନତାକୁ କେହି ଆପଣଙ୍କର ରୋକି ପାରିବେନି। SIR କରନ୍ତୁ, ଯାହା କରନ୍ତୁ, ଯାହା ମାନିପୁଲେସନ କରନ୍ତୁ, ସେ ଯଦି ପବ୍ଲିକ ଯଦି ଚାହିଁବେ, ଫୋପାଡ଼ି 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 ଫୋପାଡ଼ିଲେ କିଏ ଆସିବ ମତେ କହୁନାହାନ୍ତି।
ଆପଣ ଯୋଉ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ଏପଷ୍ଟିନ ଫାଇଲ ଉପରେ କରାଯାଇଛି, ଆପଣ ଜାଣିଛନ୍ତି ଯାହା ଗ୍ରହଣ ହେବ ନାହିଁ ସେ ଉପରେ ଆପଣଙ୍କ ଦଳ ତରଫରୁ ଯେତେବେଳେ ନୋ କନଫିଡେନ୍ସ କଥା ଆସୁଛି, ତାର ଅର୍ଥ କଣ?
ନା, ଇସ୍ୟୁ ରେଜ୍ କରିବାର ଆମର ଅଧିକାର ଅଛି ବିରୋଧୀ ଦଳର। ସେ ବିଭିନ୍ନ ଟାକ୍ଟିକ୍ସ ଆମେ କରୁ। ତା ନୋ କନଫିଡେନ୍ସ ଆମ ମୋସନ ଆଣିବାଟା ତା ହଉଛି ଯେ ବିଭିନ୍ନ ଇସ୍ୟୁ ଗୁଡାକ ଡିସ୍କସନ ହେବ। ଧରିନିଅନ୍ତୁ ଗୋଟେ ପାର୍ଟିକୁଲାରଲି ଗୋଟେ ଫିକ୍ସଡ ମେମ୍ବର ଯଦି ଆପଣ ନୋ କନଫିଡେନ୍ସ ଆଣିବା ପାଇଁ ଚାହିଁବେ, କୌଣସି ଇସ୍ୟୁ ଉପରେ ଆଣିପାରିବେ। ସେ ନୋ କନଫିଡେନ୍ସ ଯଦି ଫେଲ ହଉ କି ନ ହଉ, କିନ୍ତୁ ଯୋଉ ସବଜେକ୍ଟଟା ସେଟା ଉଠିବ, ତ ବିରୋଧୀ ଦଳର ତ କଣ୍ଟ୍ରୋଲଟା ସରକାର ଉପରେ ରହିବ। ଦେଶର ଲୋକଙ୍କର ଭାବନାକୁ ଆମେ ବ୍ୟକ୍ତ କରିବା ପାଇଁ ଆମର ସୁଯୋଗ ମିଳିବ ସେଥିରେ। ସେଟା କିଛି ଅସୁବିଧା ନାହିଁ। ସେଥିରେ ନୋ କନଫିଡେନ୍ସ ମୋସନ ଆଣିବାରେ କଣ ଅସୁବିଧା ଅଛି? ବିଭିନ୍ନ ସମୟରେ ଆମେ ଜାଣିକି ବି କରୁ ଏବଂ କନସାଇନ୍ସକୁ ଆପିଲ କରିବୁ। ବିଭିନ୍ନ ଯୋଉ ଆପଣଙ୍କ ସାଂସଦ ଅଛନ୍ତି ଅନ୍ୟ ପାର୍ଟିରେ, ରୁଲିଂ ପାର୍ଟିରେ, ସେମାନଙ୍କ କନସାଇନ୍ସକୁ ବି ଆପିଲ କରିବୁ। ସେଠୁ ବି ଟିକେ ମୋରାଲ ପ୍ରେସର ଆସିବ ନା। ମୁଁ ଭାବୁଛି ଜେଡିୟୁ ଏବଂ ଟିଡିପି ମଧ୍ୟ କମ୍ଫର୍ଟେବଲ ନାହାନ୍ତି ସେ ପାର୍ଟି ରହିକି। ଟିଡିପି ତ ବିଲକୁଲ କମ୍ଫର୍ଟେବଲ ନାହିଁ।
ଏପଷ୍ଟିନ ଫାଇଲ ସମ୍ପର୍କରେ ଗ୍ରହଣ କରାଯାଉ କି ନ ହଉ, ଆପଣମାନେ କନସାଇନ୍ସକୁ ଜାଗ୍ରତ କରିବା ପାଇଁ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି।
ଆପଣ ଜେଫ୍ରି ସେବାଷ୍ଟିଆନ କଥା କହୁଛନ୍ତି?
ଆଜ୍ଞା।
ଆପଣ ଦେଖନ୍ତୁ, ସେଇଟା ଗୋଟେ ମାନେ କହୁଛନ୍ତି ସେ ଜେଫ୍ରି ଆମର ତାଙ୍କୁ କ୍ଲେମ କରୁଛନ୍ତି ଯେ ମୋଦି କହିଲେ ଯେ ମୁଁ ଟ୍ରମ୍ପକୁ କେମିତି ଖୁସି କରିବି। ଏଇଟା ତ ଭାରି ଭାଇରାଲ ହଉଛି, ଯାହା ଦେଖୁଛି ମୁଁ, ଟ୍ରମ୍ପକୁ କେମିତି ଖୁସି। ନାଇଁ, ତମେ ଇସ୍ରାଏଲ ଯାଅ, ସେଠି ତୁମେ କିଛି କିଛି କାମ କର, ଡାନ୍ସ କର, ଯାହା ବି ହଉଛି କ୍ୟାରି କରି ହେଇକି, ରିଆଲିଟି ମୁଁ ଜାଣିନି, ମୁଁ ତଥ୍ୟଟା କରିନି, କିନ୍ତୁ ସେଇଟା ଯାଅ, ଇସ୍ରାଏଲକୁ ଖୁସ କଲେ ଆମେରିକା ଖୁସ। ତାହେଲେ ଆମ ଦେଶର ପ୍ରଧାନମନ୍ତ୍ରୀ ଏଇ ସ୍ତରକୁ ଯେ ଆପଣ ଜଣକୁ ଇଏ କରିବା ପାଇଁ ଯାହା ବି ଆପଣ ଟୋ ଲାଇନ କରିବେ। You the Prime Minister, the largest democracy of the world. ଆପଣ କହୁଛନ୍ତି, କ୍ଲେମ କରୁଛନ୍ତି ଥାର୍ଡ ଇକୋନୋମିକ ପାୱାର ବୋଲି କହୁଛନ୍ତି, ଆପଣଙ୍କ ପାଖରେ କଣ ଅସୁବିଧା ଅଛି ମତେ କହୁନାହାନ୍ତି। ଆମ ଭିତରେ କନଫିଡେନ୍ସର ଅଭାବ ଅଛି ଏବଂ ଆପଣ ଟ୍ରମ୍ପକୁ ଖୁସି କରିବା ପାଇଁ ଚାହୁଁଛନ୍ତି କାହିଁକି? କାହିଁକି ନା ଆପଣଙ୍କ ବନ୍ଧୁ ଅଡାନୀ ଉପରେ 2000 କୋଟିର କେସଟା ଚାଲିଛି ଆମେରିକାରେ। ସେଥିପାଇଁ ତାକୁ କେମିତି କରିକି ଟ୍ରମ୍ପକୁ ତାଙ୍କୁ ବୁଝେଇ ମଣେଇକି ସେ କେସଟାକୁ ଆଗକୁ ନ ଯାଉ, ସେ ଚେଷ୍ଟା ଚାଲିଛି। ଜଣେ ବନ୍ଧୁକୁ ବଚେଇବା ଦେଶର ସ୍ୱାର୍ଥକୁ ଆପଣ ବିକ୍ରୟ କରିବେ, ସେଭଳିଆ ପ୍ରଧାନମନ୍ତ୍ରୀ ତ ଆମକୁ ଦରକାର ନୁହଁ।
ଓକେ, ତ ସେଥିପାଇଁ ଏସବୁ ପ୍ରସଙ୍ଗ ଏବଂ ପ୍ରସଙ୍ଗ ଯେତେ ସମ୍ବେଦନଶୀଳ ହେଲେ ମଧ୍ୟ ସେଠୁ ଜବାବଦେହି, ଉତ୍ତରଦାୟିତ୍ୱ ଆଶା କରାଯାଏ। କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ବିଗତ ଦିନମାନଙ୍କରେ ଆମ ଦେଶରେ ଘଟିଗଲାଣି, ଯୋଉଥିରେ ଆମେ ଆକାଉଣ୍ଟେବିଲିଟି ଏବଂ ମୋରାଲିଟି ଏ ଦୁଇଟି ଶବ୍ଦର ଅନୁପସ୍ଥିତିକୁ ଦେଖି ଆସୁଛୁ ବ୍ୟବସ୍ଥାରେ। ତ କଣ ଆଶା କରୁଛନ୍ତି ଆପଣ?
ଆକାଉଣ୍ଟେବିଲିଟି, ମୋରାଲିଟିର ଦାୟିତ୍ୱ ହଉଛି କାହାକୁ? ଯୋଉ ମୋରାଲିଟି ମେଣ୍ଟେନ କରିବାର ପ୍ରାଥମିକ ଦାୟିତ୍ୱ ହଉଛି ସରକାରର, ଏଇଟା ବିଜେପି ସରକାର କି ଏନଡିଏ ସରକାରର ଦାୟିତ୍ୱ। ଏବଂ ଉତ୍ତରଦାୟିତ୍ୱ ବି ତାଙ୍କର ଦାୟିତ୍ୱ। ନେହେରୁ ସବୁବେଳେ କ୍ରିଟିସିଜମକୁ ପସନ୍ଦ କରୁଥିଲେ। ଅଟଳ ବିହାରୀ ଯେତେବେଳେ ଗୋଟେ ଆପଣ ଅଟଳ ବିହାରୀଜୀଙ୍କ ଭାଷଣ ଶୁଣିବେ, ବହୁତ ବଢିଆ ଭାଷଣ ମୁଁ ଦେଖୁଥିଲି ପରଦିନ। ସେଥିରେ ଅଟଳ ବିହାରୀ କହୁଥିଲେ, ଆମ ପାଖରେ नेहरू जी को मैंने क्रिटिसाइज किया, इतना क्रिटिसाइज किया, इतना क्रिटिसाइज किया, नेहरू जी ने कभी हमको बंद नहीं किया। हम लोग के पास बोलने का अधिकार है ऑपोजिशन को। और जब नेहरू जी से मैं मिला तो बोले कि बहुत अच्छा जोरदार भाषण दिए और ये भी बोला कि तुम एक दिन प्रधानमंत्री बनोगे। ये बड़ा ସଂସ୍କାର ସଂସ୍କୃତି ଥିଲା। ସେ ସଂସ୍କାର ସଂସ୍କୃତି ଦେଖିବେନି। ଆପଣ ଦେଖିବେ ତ, ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ନରସିଂହା ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କୁ ଜେନେଭା ପଠେଇଥିଲେ to represent the country. ସେ ଭଳିଆ ଭାବନା କାହିଁକି ଆପଣଙ୍କ ବିଜେଡି ପାଖରେ, ବିଜେପି ପାଖରେ ଆସିବ ନାହିଁ?
ଏବେ ଆପଣ ତ ଚେଷ୍ଟା କଲେ ଅପରେସନ ସିନ୍ଦୁର ପରେ ଆପଣ ସବୁ ପାର୍ଟିର ଲୋକ ନିକଟ ଭଲ କାମ କଲେ, କିନ୍ତୁ ଆଉଟପୁଟ କିଛି ହେଲା ନାହିଁ। କୌଣସି ଦେଶ ଆପଣ ପାକିସ୍ତାନ ବିରୋଧରେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି, ଆପଣଙ୍କ ସହିତ କେହି ଛିଡା ହେଇନାହାନ୍ତି। ଏଟା ଗ୍ରେଟ୍ ଫେଲ୍ୟୁର ଅଫ ମୋଦି ଯେ ପୁରା ପୃଥିବୀ ବୁଲିକିରି ବି ଆପଣ ଗୋଟେ ସାଙ୍ଗ ପାଇପାରିଲେ ନାହିଁ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହୁସେନ, ଏତିକ ସମୟ ଦେଇଛନ୍ତି ଏବଂ ସଂସଦର ସମସ୍ତ ପ୍ରସଙ୍ଗରେ ଆପଣ ଆପଣଙ୍କର ମତ ରଖିଛନ୍ତି। ସଂସଦରେ କାହିଁକି ଅଚଳାବସ୍ଥା ରହିଛି, କାହିଁକି ବାରମ୍ବାର ମୁଲତବୀ ହେବାକୁ ପଡୁଛି, ନରବଣେଙ୍କ ବହି ହଉ ବା ବାଣିଜ୍ୟ ଚୁକ୍ତି ଆମେରିକା ସହ ଭାରତର, ସେ ସମ୍ପର୍କରେ ଯୋଉ ଯୋଉ ଆଶଙ୍କା ଗୁଡ଼ିକ ରହିଛି, ସେ ଆଶଙ୍କାକୁ ନେଇ ବିରୋଧୀ ଦଳ କିଛି ଉତ୍ତର ଚାହୁଁଛନ୍ତି, ସେ ଉତ୍ତର ଦେବା ପାଇଁ ଶାସକ ଦଳ ଚାହୁଁନାହାନ୍ତି। ଏଭଳି ପରିସ୍ଥିତି ରହିଛି ଏବଂ ସେଇ ପରିସ୍ଥିତିରେ ଆମେ ସଂସଦର ଅଚଳାବସ୍ଥା ଦେଖୁଛୁ। ଆମେ ଚାହିଁବୁ ଖୁବ୍ ଶୀଘ୍ର ସ୍ୱାଭାବିକ ହଉ ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାର ଜବାବ ଦିଅନ୍ତୁ ଏବଂ ଭାରତବାସୀ ମଧ୍ୟ ଅପେକ୍ଷା କରିଛନ୍ତି ସରକାରଙ୍କର ଜବାବକୁ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ଧନ୍ୟବାଦ।